ବିକେ ମିଶ୍ର, ଓଡ଼ିଶା CSR ଫୋରମର ଅଧ୍ୟକ୍ଷ ଅଛି। ଆଜି ଆମେ ଏଇଟା ଗୋଟେ ନୂଆ କାର୍ଯ୍ୟକ୍ରମ ହାତକୁ ନେଇଛୁ ଯେ ସିନିୟର ସିଟିଜେନ୍ ହେଲା କି ଯେଉଁ ଲେଭେଲର ୱାର୍କ ବର୍ଗ ଲୋକ ହୁଅନ୍ତୁ, ଷ୍ଟୁଡେଣ୍ଟ ହୁଅନ୍ତୁ, ଲେଡ଼ିଜ୍ ହୁଅନ୍ତୁ, ସିନିୟର ସମସ୍ତେ କେମିତି ସାମାଜିକ ସଚେତନ, କେମିତି କାମ କରିପାରିବେ ସୋସାଇଟି ପାଇଁ, ଆଉ ପରବର୍ତ୍ତୀ ଲାଇଫରେ ଜୀବନରେ ଆମେ କେମିତି କ'ଣ କ'ଣ ଆମେ ଚାହୁଁଛେ, ସେଟାକୁ କେମିତି ଉପଲବ୍ଧି କରିବା, ତା ଉପରେ ଗୋଟେ ଆଲୋଚନା ଚକ୍ର ହେଇଥିଲା। ସେଥିରେ ଆସିଥିଲେ ଭବାନୀ ଶଙ୍କର ମିଶ୍ର ମୁଖ୍ୟ ବକ୍ତା ଭାବରେ, ଆଉ ସେ ଏଇ ସବଜେକ୍ଟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ, ଆଲୋଚନା କରିଥିଲେ, ଆଲୋକପାତ କରିଥିଲେ, ପ୍ରଶ୍ନ ଉତ୍ତରର ବି ଉତ୍ତର ଦେଇଥିଲେ ଅଡ଼ିଏନ୍ସ ମାନଙ୍କର। ଆଉ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ, ସିନିୟର ସିଟିଜେନ୍ ହଉ କି ଯିଏ ବି ହଉ, ସୋସାଇଟି ପାଇଁ କାମ କରିବା ପାଇଁ ତାପରେ ଅନେକ ଅପସନ୍ ଅଛି ଅନ୍ୟ ଆଡ଼େ। ସେଇଟାକୁ କେମିତି ତାଙ୍କ ସଙ୍ଗେ ସିନାର୍ଜି ଯାକ ଆମେ କେମିତି ୟୁଟିଲାଇଜ୍ କରିପାରିବା ସୋସାଇଟିରେ, ସ୍କୁଲରେ ଆଉ ବିଭିନ୍ନ ଜାଗାରେ, ତା ଉପରେ ଆଲୋଚନା ଚକ୍ର ହେଇଥିଲା। ଆମେ ଆକ୍ଚୁଆଲି ପ୍ରଥମରେ ଆମେ ଚାହିଁଲୁ ଯେ CSR ଉପରେ କାମ କରୁ, କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଉପରେ ୱିଥ୍ the corporate ମାନଙ୍କ ପାଖରେ। ଯେତେବେଳେ ଲୋକମାନେ ଜାଣିନଥିଲେ CSR କ'ଣ, କେମିତି ଫଣ୍ଡ କେଉଁ କେଉଁଠି ଖର୍ଚ୍ଚ ହେବ, ସେଇଟା ଉପରେ ବହୁତ ଗୁଡ଼ିଏ awareness program, training, capacity building, advice ଏଇସବୁ ଉପରେ କାମ କରିକରି ଏବେ ବର୍ତ୍ତମାନ ଏଇଟା ଆଉ ଗୋଟେ ଅନ୍ୟ ଲାଇନ୍କୁ ବି ଆମେ କରୁଛୁ ତା ଛଡ଼ା।